ମହାକାଶରେ ଶୋଇଛି ମହାରାକ୍ଷସ, ବ୍ରହ୍ମାଣ୍ଡର ସବୁଠାରୁ ଭୟଙ୍କର ବ୍ଲାକ୍ ହୋଲ୍। ୬୦୦ କୋଟି ସୂର୍ଯ୍ୟଙ୍କୁ ବି ଗିଳିପାରେ ଏ ବ୍ରହ୍ମରାକ୍ଷସ। ମହାକାଶର ଅନନ୍ତ ଶୂନ୍ୟତା ମଧ୍ୟରେ ଅନେକ ରହସ୍ୟମୟ ଶକ୍ତି ଲୁଚି ରହିଛି, ଯାହା ଆମର ସବୁଠାରୁ ଭୟଙ୍କର କଳ୍ପନାକୁ ମଧ୍ୟ ପଛରେ ପକାଇଦେବ। ନିକଟରେ ମଣିଷ ଇତିହାସର ସବୁଠାରୁ ଶକ୍ତିଶାଳୀ ଆଖି ଅର୍ଥାତ୍ ଜେମ୍ସ ୱେବ୍ ସ୍ପେସ୍ ଟେଲିସ୍କୋପ୍ ମହାକାଶର ଗଭୀର କୋଣରୁ ଏପରି ଏକ ଖବର ସାମ୍ନାକୁ ଆଣିଛି, ଯାହା ବୈଜ୍ଞାନିକମାନଙ୍କ ଚିନ୍ତା ବଢ଼ାଇଛି। ୧୦୦୦ କୋଟି ଆଲୋକବର୍ଷ ଦୂରରେ ଲୁଚି ରହିଛି ଗୋଟେ ଶୋଇ ରହିଥିବା ଦୈତ୍ୟ। ଏ ବିଶାଳକାୟ ସୁପର ମାସିଭ ବ୍ଲାକ୍ ହୋଲ୍, ଯାହାର ଆକାର ଏବଂ ଶକ୍ତି ଧ୍ୱଂସର ସୂଚନା ଦେଉଛି। ଏ ରାକ୍ଷସର ଆକାର ଶୁଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ। MRG M0138 ନାମକ ପ୍ରାଚୀନ ଗ୍ୟାଲେକ୍ସିର କେନ୍ଦ୍ରରେ ଅବସ୍ଥିତ ଏହି ବ୍ଲାକ୍ ହୋଲ୍ର ଓଜନ ଆମ ସୂର୍ଯ୍ୟଙ୍କ ଠାରୁ ୬୦୦ କୋଟି ଗୁଣ ଅଧିକ। ଥରେ କଳ୍ପନା କରନ୍ତୁ, ଯେଉଁ ଗୋଟିଏ ସୂର୍ଯ୍ୟ ଭିତରେ ୧୩ ଲକ୍ଷ ପୃଥିବୀ ସମାହିତ ହୋଇପାରିବ, ସେହିଭଳି ୬୦୦ କୋଟି ସୂର୍ଯ୍ୟଙ୍କୁ ଏକାଠି ମିଶାଇଲେ ଯେତିକି ଭୟଙ୍କର ମାଧ୍ୟାକର୍ଷଣ ଶକ୍ତି ସୃଷ୍ଟି ହେବ, ଏହି ବ୍ଲାକ୍ ହୋଲ୍ ପାଖରେ ସେତିକି ଶକ୍ତି ରହିଛି। ଯଦି ଏଭଳି ଏକ ବ୍ଲାକ୍ ହୋଲ୍ ଆମ ସୌରମଣ୍ଡଳର ପାଖାପାଖି ବି ଥାନ୍ତା, ତେବେ ଆମ ପୃଥିବୀ ସମେତ ପୁରା ସୌରମଣ୍ଡଳ କେଇ ସେକେଣ୍ଡ ମଧ୍ୟରେ ଧ୍ୱଂସ ପାଇ ଏହାର ଅନ୍ଧକାର ଗର୍ଭରେ ବିଲୀନ ହୋଇଯାଇଥାନ୍ତା। ଏହା ଏତେ ଶକ୍ତିଶାଳୀ ଯେ ଆଲୋକ ମଧ୍ୟ ଏହା କବଳରୁ ଖସିପାରେ ନାହିଁ। ବାସ୍ତବରେ ଆମ ପୃଥିବୀ ଏବଂ ଆମର ସ୍ଥିତି ପ୍ରତି ଏହି ବ୍ଲାକ୍ ହୋଲ୍ର ଶତକଡ଼ା ୦ ବିପଦ ରହିଛି। ଏହାର କାରଣ ହେଉଛି, ଏହି ବ୍ଲାକ୍ ହୋଲ୍ ଆମଠାରୁ ୧୦ ବିଲିୟନ ଆଲୋକ ବର୍ଷରେ ଦୂରରେ ଅଛି। ଅର୍ଥାତ୍ ଆଲୋକକୁ ସେଠାରୁ ଆମ ପାଖରେ ପହଞ୍ଚିବା ପାଇଁ ୧୦୦୦ କୋଟି ବର୍ଷ ଲାଗିବ। ଆମେ ଆଜି ଏକ ଦୈତ୍ୟକୁ ଯେପରି ଦେଖୁଛୁ, ତାହା ଅତୀତର ବହୁ ପୁରୁଣା ଚିତ୍ର, ଯେତେବେଳେ ବ୍ରହ୍ମାଣ୍ଡର ବୟସ ମାତ୍ର ୩ ବିଲିୟନ ବର୍ଷ ଥିଲା। ଏହା କେବେ ବି ଆମ ପୃଥିବୀ ଆଡ଼କୁ ଆସିପାରିବ ନାହିଁ, କାରଣ ବର୍ତ୍ତମାନ ଏହାର ଆଖପାଖରେ ଖାଇବା ପାଇଁ ଆଉ କୌଣସି ନକ୍ଷତ୍ର ବଞ୍ଚି ନାହାନ୍ତି। ତେଣୁ ଏହା ନିଜର ସମସ୍ତ ବିନାଶକାରୀ ଲୀଳା ସାରି ଏବେ ଶାନ୍ତ ହୋଇ ଶୋଇ ରହିଛି। ଅଦୃଶ୍ୟ ରାକ୍ଷସକୁ କିପରି ମାପିଲା ଜେମ୍ସ ୱେବ୍? ଏହି ଅସମ୍ଭବ କାର୍ଯ୍ୟକୁ ସମ୍ଭବ କରିବା ପାଇଁ ବୈଜ୍ଞାନିକମାନେ ଗ୍ରାଭିଟେସନାଲ ଲେନ୍ସିଂ ଏବଂ ଷ୍ଟେଲାର ଡାଇନାମିକ୍ସର ଏକ ଚମତ୍କାର କୌଶଳ ବ୍ୟବହାର କରିଥିଲେ। ବ୍ଲାକ୍ ହୋଲ୍ର ଅତ୍ୟଧିକ ମାଧ୍ୟାକର୍ଷଣ ଶକ୍ତି କାରଣରୁ ଏହାର ଆଖପାଖ ଦେଇ ଆସୁଥିବା ଆଲୋକ ବଙ୍କେଇ ଯାଇ ଏକ ବିଶାଳ ମ୍ୟାଗ୍ନିଫାଇଂ ଗ୍ଲାସ୍ ଭଳି କାମ କରିଥିଲା, ଯାହା ଏହି ଗ୍ଲାସିୟରକୁ ୩୦ ଗୁଣ ବଡ଼ କରି ଦେଖାଇଥିଲା। ଏହି ଅଦୃଶ୍ୟ କେନ୍ଦ୍ର ଚାରିପଟେ ଘୁରୁଥିବା ଅନ୍ୟ ନକ୍ଷତ୍ରମାନଙ୍କର ଗତିବିଧିକୁ ଟ୍ରାକ୍ କରି ବୈଜ୍ଞାନିକମାନେ ସଫଳତାର ସହ ଏହାର ଓଜନ ମାପି ପାରିଛନ୍ତି। ଏତେ ଦୂରରେ ଥିବା ଏକ ବିଶାଳ ବ୍ଲାକ୍ ହୋଲ୍ର ଓଜନ ମାପିବା ଇତିହାସରେ ପ୍ରଥମ ଏବଂ ବିରଳ ଘଟଣା। ଏହି ଆବିଷ୍କାର ବୈଜ୍ଞାନିକଙ୍କୁ ଚକିତ କରିଦେଇଛି। ସାଧାରଣତଃ ଏକ ଗ୍ୟାଲେକ୍ସିର ଆକାର ସହିତ ଏହାର କେନ୍ଦ୍ରବିନ୍ଦୁ ଥିବା ବ୍ଲାକ୍ ହୋଲ୍ର ଆକାର ଏବଂ ଓଜନ ସମାନ ଥାଏ। କିନ୍ତୁ MRG M0138 କ୍ଷେତ୍ରରେ ବ୍ଲାକ୍ ହୋଲ୍ଟି ନିଜ ଗ୍ୟାଲେକ୍ସି ତୁଳନାରେ ଅସ୍ୱାଭାବିକ ଭାବରେ ବହୁତ ବଡ଼, ପାଖାପାଖି ୧୦ ଗୁଣ। ବ୍ରହ୍ମାଣ୍ଡ ସୃଷ୍ଟିର ପ୍ରାରମ୍ଭିକ ପର୍ଯ୍ୟାୟରେ ଗୋଟିଏ ବ୍ଲାକ୍ ହୋଲ୍ କିପରି ଏତେ ଶୀଘ୍ର ବିଶାଳ ହୋଇଗଲା, ତାହା ଆଜି ବି ଏକ ବଡ଼ ରହସ୍ୟ ହୋଇ ରହିଛି। ଏହି ଶୋଇଥିବା ଦୈତ୍ୟର ଆବିଷ୍କାର ଆମକୁ ମନେ ପକାଇ ଦିଏ ଯେ ଆମର ଅନନ୍ତ ବ୍ରହ୍ମାଣ୍ଡ କେତେ ଆଶ୍ଚର୍ଯ୍ୟଜନକ, ଭୟଙ୍କର ଏବଂ ରହସ୍ୟମୟ। ଆମ ପୃଥିବୀ ସମ୍ପୂର୍ଣ୍ଣ ସୁରକ୍ଷିତ ଅଛି ନିଶ୍ଚିତ, କିନ୍ତୁ ମହାକାଶର ଅନ୍ଧକାରମୟ କୋଣଗୁଡ଼ିକ ପ୍ରମାଣ କରୁଛି ଯେ ପ୍ରକୃତି କ୍ଷମତା ଆଗରେ ମଣିଷ କଳ୍ପନା ଆଜି ବି ଅନେକ ଛୋଟ। Bureau report, Kanak Vista.